यत्कृपातमहं वन्दे परमानन्दमाधवम्। यत्कृपातमहं वन्दे परमानन्दमाधवम्। ଶ୍ରୀଗୋପ୍ୟୌଚୁଃ ବାମବାହୁକୃତ ବାମ କପୋଳ ବଲ୍ଗିତା ଭ୍ରୁରଧରାର୍ପିତ ବେଣୁ କୋମଳାଙ୍ଗୁଳିଭି ଆଶ୍ରିତ ମାର୍ଗಂ ଗୋପ୍ୟ ଇରୟତି ଯତ୍ର ମୁକୁନ୍ଦ। ବ୍ୟୋମଯାନ ବନେତା ସହ ସିଦ୍ଧୈର୍ବିସ୍ମିତାସ୍ତଦୁପଧାର୍ଯ୍ୟ ସଲଜ୍ଜା କାମମାର୍ଗଣ ସମର୍ପିତ ଚିତ୍ତା କସ୍ମଳଂ ଯଜୁରପସୃତ ନିବ୍ୟ। ହନ୍ତ ଚିତ୍ରମବଳା ଶୃଣୁତେଦಂ ହାରହାସୌରଶିଷ୍ଟିର ବିଦ୍ୟୁତ ନନ୍ଦସୁନୁରୟମ ଆର୍ତଜନାନାଂ ନର୍ମଦୋ ଜର୍ହି କୂଜିତ ବେଣୁ। ବୃନ୍ଦସବ୍ରଜ ବୃଷାମୃଗ ଗାବୋ ବେଣୁବାଦ୍ୟ ହୃତ ଚେତସ ଆରାତ ଦନ୍ତଦ୍ରଷ୍ଟ କବଳାଧୃତ କର୍ଣ୍ଣା ନିଦ୍ରିତା ଲିଖିତ ଚିତ୍ରମିବାସନ। ବର୍ହିଣସ୍ତବକ ଧାତୁ ପଳାଶୟର ବଦ୍ଧମଲ୍ଲ ପରିବର୍ହ ବିଡ଼ମ୍ବ କରେଚିତ ସବଳ ଆଳିଶ ଗୋପେୟର ଗାସମାହୟତି ଯତ୍ର ମୁକୁନ୍ଦ। ତର୍ହି ଭଗ୍ନଗତ ୟଶରିତୁ ବୟେ ତତ୍ପାଦାମ୍ବୁଜର ଯୋନୀଳ ନିତಂ ସ୍ପୃହୟତ୍ୟର୍ବୟମ୍ ଇବ ବହୁ ପୁଣ୍ୟା ପ୍ରେମ ବିପିତ ଭୁଜାସ୍ତିମିତାପ। ଅନୁଚରେ ସମନୁବର୍ଣ୍ଣିତ ବୀର୍ଜମ ଆଦି ପୁରୁଷ ଇଭାଚଳ ଭୂତି ବନଚର ଗିରି ତଟେ ସୁଚରନ୍ତ୍ୟର ବେଣୁନା ହୋୟତି ଗାସ ଯଦାହି। ବନଲତାସ୍ତରବ ଆତ୍ମନି ବିଷ୍ଣୁ ବ୍ୟଞ୍ଜୟନ୍ତ୍ୟ ଇବ ପୁଷ୍ପଫଳାଢ୍ୟା ପ୍ରଣତ ଭାର ବିଟପା ମଧୁଧାରା ପ୍ରେମ ହୃଷ୍ଟତନ ବସସୃଜୁସ୍ମ। ଶ୍ରୀଳ ଶ୍ରୀପାଦ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କ ସମ୍ମୁଖରେ ଭଗବାନ ଶ୍ରୀକୃଷ୍ଣଙ୍କର ବେଣୁବାଦନର ମହତ୍ଵ, ବିଶ୍ୱର ବିବିଧ ରସାବର୍ତ୍ତ ରସର ଆବର୍ତ୍ତ ବେଣୁନାଦ ସଞ୍ଚାରିତ ହୋଇ ସର୍ବତ୍ର ସମସ୍ତଙ୍କ ହୃଦୟରେ କିପରି ରସ୍ୟ ଭାବ, ରସାଳ ଭାବ, ଅନୁରାଗ ଭାବ, ପ୍ରୀତି ଭାବ, ଉନ୍ମାଦ ଭାବ ସୃଷ୍ଟି କରୁଛି, ତାର ସୁନ୍ଦର ବର୍ଣ୍ଣନା ଦେଉଛନ୍ତି। ବ୍ରଜାଙ୍ଗନା ମାନଙ୍କର ମୁଖ ନିର୍ଗତ ଏହି ବାଣୀ ସମୂହ ଶୁକଦେବ ଗୋସ୍ୱାମୀ ଯାହା ଶ୍ରବଣ କରିଥିଲେ ତା ପରୀକ୍ଷିତଙ୍କ ଆଗରେ କହୁଛନ୍ତି। ଗୋଟିଏ ଜିନିଷ ଆମକୁ ଏଠି ଲକ୍ଷ୍ୟ ରଖିବାକୁ ହେବ, ରସ, ଅନୁରାଗ, ରସର ପ୍ରାବଲ୍ୟ ଜୀବକୁ ହତଚକିତ କରିଦିଏ, ଚେତନା ଶୂନ୍ୟ କରିଦିଏ, ଜ୍ଞାନ ବିବେକକୁ କୁଆଡ଼େ ଭସେଇ ଦିଏ, ନୀତି ନିୟମ ବେଦର ବିଧି ନିଷେଧ ପର୍ଯ୍ୟନ୍ତ କୁଆଡ଼େ ଭାସିଯାଏ, କୌଣସି ଶୃଙ୍ଖଳା ରହେ ନା। ଠିକ, କିନ୍ତୁ ଏଗୁଡ଼ିକ ତ ଅନେକ କ୍ଷେତ୍ରରେ ଜୀବର ଅକଲ୍ୟାଣ ପ୍ରାପକ। କାହିଁକି ବେଦ ଏତେ କଡ଼ାକଡ଼ି ବିଧି ନିଷେଧ ନୀତି ନିୟମ ଶୃଙ୍ଖଳା ସବୁ ରଖିଛନ୍ତି? କାହିଁକି ଜ୍ଞାନ ବୈରାଗ୍ୟ ବିବେକ ବିଚାର ବିମର୍ଶକୁ ଏତେ ଗୁରୁତ୍ୱ ଦିଆଯାଇଛି? ଏଗୁଡ଼ିକ ହାନି ହେଲେ ଜ୍ଞାନ ବିବେକର ବିଚାର ବିମର୍ଶର ଅଭାବ ଘଟିଲେ, ବୋଧ ଶକ୍ତିର ଅଭାବ ଘଟିଲେ, ମନୁଷ୍ୟ ଅଜ୍ଞାନ ଅଚେତ ଉନ୍ମାଦ ହେଲେ, ବିଶେଷ କରି ରସ୍ୟ ଭାବରେ ରସାଳତାର ପ୍ରଭାବରେ ପ୍ରଭାବିତ ହେଲେ, ଏଗୁଡ଼ିକ ଯଦି ଇ ବିଶୃଙ୍ଖଳାଟା ଆସିଲା ତାହେଲେ ଧୀରେ ଧୀରେ ଜୀବର ଅକଲ୍ୟାଣ ଦିଗକୁ ଗତି ହେଇଯାଏ। ଏଟା ସ୍ୱାଭାବିକ କଥା।
ଏଇ ଭାବ ଗୁଡ଼ିକ, ଏଇ ଅବସ୍ଥା ଗୁଡ଼ିକ ବେଣୁନାଦ ସମସ୍ତଙ୍କ ଭିତରେ ସୃଷ୍ଟି କରୁଛି, ଏପରି ଅଚେତନ ମାନଙ୍କ ଭିତରେ। ସିଦ୍ଧ ପୁରୁଷଙ୍କଠୁ ଆରମ୍ଭ କରି ସରିତ ସମୁଦ୍ର, ତରୁଲତା, ଖଗ ବିହଙ୍ଗ, ଗାବବୃଷ ପର୍ଯ୍ୟନ୍ତ, ଗୋମୃଗ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ପ୍ରଭାବ ବିସ୍ତାର କରୁଛି। କିନ୍ତୁ ବଡ଼ ଅଦ୍ଭୁତ କଥା, ଏ ଭାବ ଜୀବକୁ ଅକଲ୍ୟାଣ ଦିଗକୁ ନ ଟାଣି ଉନ୍ମାଦ କରୁଛି, ବିଶୃଙ୍ଖଳିତ କରୁଛି, ହତଚେତନ କରୁଛି, ବିଚାର ବିମର୍ଶ ଲୋପ କରିଦଉଛି, ଜ୍ଞାନ ବିବେକକୁ ଭସେଇ ଦଉଛି, କିଛି ରହୁନି, କିନ୍ତୁ ଅକଲ୍ୟାଣ ଦିଗକୁ ଠେଲି ଦଉନି। ସାଧାରଣ ବିଶୃଙ୍ଖଳା, ଉନ୍ମାଦନା ଜୀବକୁ ଯେପରି ଧୀରେ ଧୀରେ କଲ୍ୟାଣ ଦିଗକୁ ନେଇଯାଏ, ସେ ଦିଗକୁ ବେଣୁନାଦ ନଉନି। କୁଆଡ଼କୁ ନଉଛି? କୃଷ୍ଣ ଆଡ଼କୁ ଟାଣୁଛି, ଭଗବତ ବିଗ୍ରହ ଆଡ଼କୁ ଟାଣୁଛି। ଠିକ ଉନ୍ମାଦ କରୁଛି, ସବୁ ବିଶୃଙ୍ଖଳିତ କରିଦଉଛି, ଅଜ୍ଞାନ କରିଦଉଛି, ଅବିବେକ କରିଦଉଛି, କିନ୍ତୁ ଜୀବକୁ ନିମ୍ନଗତି ପ୍ରଦାନ ନ କରି ଜୀବର ଯାହା ପ୍ରକୃତ ପ୍ରାପ୍ୟ, ଜୀବର ଜୀବତ୍ୱ ଯେଉଁଥିରେ ସାର୍ଥକ ହେବ, ଯେଉଁଥିପାଇଁ ଜୀବକୁ ମନୁଷ୍ୟ ଦେହ ପ୍ରଦାନ କରାଯାଇଛି, ସେଇ କାର୍ଯ୍ୟଟି ସମ୍ପାଦନ କରୁଛି ବେଣୁନାଦ, ଯଦିଓ ବିଶୃଙ୍ଖଳିତ କରୁଛି। ପାର୍ଥିବ ରସ, ମାୟାମୟ ରସ, ଇନ୍ଦ୍ରିୟ ଭୋଗ ରସ, ପାଞ୍ଚ ଭୌତିକ ରସ, ପାଞ୍ଚ ଭୌତିକଠୁ ଟିକେ ଉର୍ଦ୍ଧ୍ୱକୁ ଗଲେ ମଧ୍ୟ ସ୍ୱର୍ଗୀୟ ରସ, ଇଏ ଯେପରି ଜୀବକୁ ଉନ୍ମାଦ କଲେ, ବିହ୍ୱଳିତ କଲେ, ବିଶୃଙ୍ଖଳିତ କଲେ, ନିମ୍ନଗତି ଦେଇ ପକେ, ନରକ ଆଡ଼କୁ ଠେଲି ଦିଏ, ଅପକର୍ମ କରେଇ ଦିଏ, ପାତକପୂର୍ଣ୍ଣ ଜୀବନ କରେଇ ଦିଏ, ମଳିନ ମନା କରେଇ ଦିଏ ଏବଂ କ୍ଷତିକାରକ ହୁଏ, ଅକଲ୍ୟାଣର ଦ୍ୱାରରେ ନେଇ ପହଞ୍ଚେଇ ଦିଏ। ଏ ବେଣୁନାଦ ଠିକ ସେ ଅବସ୍ଥା ସୃଷ୍ଟି କରୁଛି, କିନ୍ତୁ ଅକଲ୍ୟାଣ ଦିଗକୁ ନଉନି, କଲ୍ୟାଣକର ଦିଗକୁ ନଉଛି। ଏ ସମସ୍ତଙ୍କୁ ଭଗବାନଙ୍କ ଦିଗକୁ ଟାଣୁଛି, ଈଶ୍ୱରଙ୍କ ଦିଗକୁ ଟାଣୁଛି। କୃଷ୍ଣର ଯୋଉ କୃଷ୍ଣତ୍ୱ, ସର୍ବାନ ହୃଦୟାନ କର୍ଷୟତି ଇତି କୃଷ୍ଣ। କୃଷ୍ଣ ଶବ୍ଦର ଯଦି ଏ ଅର୍ଥ କରାଯାଏ, କୃଷିର ଭୂର୍ବାଚକ ଶବ୍ଦ ଅଣଶ୍ଚ ନିବୃତ୍ତିକାରକ ତୟୋରେକ ମହେଶାନି କୃଷ୍ଣ ଇତି ବିଧୀୟତେ। କୃଷ୍ଣ ଶବ୍ଦର ଏଇ ଯେ ବ୍ୟୁତ୍ପତ୍ତି ହେଲା, ଏ ବ୍ୟୁତ୍ପତ୍ତି ଜ୍ଞାନମୂଳକ ସାମାନ୍ୟ, ୟାଠାରୁ ଆଉ ଉଚ୍ଚ କୋଟିର ବ୍ୟୁତ୍ପତ୍ତି ହେଲା। ଏଠି କଣ କୁହାହେଲା? କୃଷି ଆର ଭୂର୍ବାଚକ ଶବ୍ଦ, କୃଷ ଧାତୁ ଭୂବାଚକ, ଭୂ ବାରମ୍ବାର ଜନ୍ମ ହବା, ଦେହ ଧାରଣ କରିବା, ଉତ୍ପନ୍ନ କରିବା, ତୟ ନିବୃତ୍ତିକାରକ, ବାରମ୍ବାର ଜନ୍ମ ମୃତ୍ୟୁକୁ ଯିଏ ନିବୃତ୍ତ କରିଦିଏ, କୃଷି ଆର ଭୂର୍ବାଚକ ଶବ୍ଦ ଅଣଶ୍ଚ ନିବୃତ୍ତିକାରକ, କୃଷ୍ଣ ଅଣଶ୍ଚ ନିବୃତ୍ତିକାରକ ଓ ତୟୋରେକ ମହେଶାନୀ। ଶିବ କହୁଛନ୍ତି, ହେ ମହେଶାନୀ, କୃଷ୍ଣ ଶବ୍ଦରେ ହେଉଛି ତାତ୍ପର୍ଯ୍ୟ, ଯାହାର ଭାବ, ଯାହାର ଚିନ୍ତନ, ଯାହାର ସ୍ମରଣ, ଯାହାର ଅର୍ଚନ ପୂଜା, ଯାହାର ଲୀଳା ଆସ୍ୱାଦନ ଉପାସନା ଜୀବକୁ ବାରମ୍ବାର ଜନ୍ମ ମୃତ୍ୟୁ ପଥରୁ ରୋଧ କରିଦିଏ। କୃଷ ଭୂବାଚକ ଶବ୍ଦ, ଭୂ ପୁନଃ ଉତ୍ପତ୍ତି, ହୋ ଧାତୁ ଭୂ ଧାତୁ ପୁନଃ ଉତ୍ପତ୍ତି, ଭୂତ୍ୱା ଭୂତ୍ୱା ପ୍ରଲୀୟତେ, ନାଇଁ କି? କୃଷି ଭୂର୍ବାଚକ ଶବ୍ଦ, ଅଣଶ୍ଚ ନିବୃତ୍ତିକାରକ, ଏଟାକୁ ନିବୃତ୍ତି କରିଦେଲା, ରୋଧ କରିଦେଲା। କୃଷ୍ଣ ମହିମାର, କୃଷ୍ଣ ନାମର ଏଇ ଯୋଉ ସାର୍ଥକତା ପ୍ରତିପାଦିତ ହେଲା, ଏହା ଜ୍ଞାନମୂଳକ, ଏହା ଜ୍ଞାନମୂଳକ। କିନ୍ତୁ ଭକ୍ତିମୂଳକ ବ୍ୟୁତ୍ପତ୍ତି ବା ଆଉ ଟିକେ ଉଚ୍ଚ କୋଟିର ଭକ୍ତି ନା, ଏତିକି ନୁହଁ, ସେଇଟା ରୋଧୁଛି କେବଳ ତା ନୁହଁ, ଯିଏ ନିଜ ଆଡ଼କୁ ଭିଡି ନଉଛି ତାକୁ କୃଷ୍ଣ କୁହାହଉଛି। ନିଜ ଆଡ଼କୁ ଭିଡି ନେଲେ କଣ ସେଟା ରୋଧ ହେଲାନି କି? ପିଲାଟା ଖାଲରେ ପଡିଯାଉଛି, ତାକୁ ଆମେ ଅଟକେଇ ଦେଲେ, ପଡ଼ିଲାନି, ସେ ସେଇଠି ରହିଗଲା। ଆମ ଆଡ଼କୁ ଟାଣି ଆଣିଲେ, ସେ କଣ ଆଉ ପଡ଼ିଲେ କି ଖାଲରେ? ଏଇଟା ତ ଅଧିକନ୍ତୁ ଉପାଦେୟ, ଅଧିକ କଲ୍ୟାଣକର। କୃଷ ଏଇ ଶବ୍ଦ ଆକର୍ଷଣ ଅର୍ଥରେ, ଆକର୍ଷଣ ଅର୍ଥରେ କର୍ଷତୀତି ସର୍ବାନ ହୃଦୟାନ, ସମସ୍ତଙ୍କ ହୃଦୟକୁ ଯେ ଆକର୍ଷଣ କରିଦିଏ, ସମସ୍ତଙ୍କୁ ନିଜ ଆଡ଼କୁ ଟାଣେ। କାହା ଦ୍ୱାରା ଟାଣେ? ଏ ବଂଶୀନାଦ ଦ୍ୱାରା କି? ଏ ଯୋଉ ବ୍ୟୁତ୍ପତ୍ତି କଲେ, ଯେମିତି ପିଲାଟି ପଡିଯାଉଥିଲା, ଆମେ ଟାଣି ଆଣିଲୁ। କେମିତି ଟାଣି ଆଣିଲୁ ନା ହାତ ବଢେଇକିରି ଆଙ୍ଗୁଠି ଦ୍ୱାରା ମୁଠା କରି ଧରିକିରି ତା ଚୁଟିକି ଭିଡି ଆଣିଲୁ ଆମ ଆଡକୁ। ଯେମିତି ହାତ ବଢେଇ ମୁଠା ଦ୍ୱାରା ଭିଡି ଆଣିଲୁ, ତ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ନିଜ ଆଡକୁ କାହା ଦ୍ୱାରା ଟାଣୁଛନ୍ତି? ଯଦି ତାଙ୍କ ନାମର ସାର୍ଥକତା হয় ଯେ ସମସ୍ତଙ୍କୁ ନିଜ ଆଡକୁ ଟାଣିବା, ନିଜ ଆଡକୁ ଘୋଷାଡ଼ି ନବା, ଏଇଟା ତାଙ୍କର ଧର୍ମ হয়। ଯେ ଚୁମ୍ବକର ଧର୍ମ ହଉଛି ଯେ ଲୌହ ଜାତୀୟ ପଦାର୍ଥ, ଧାତବ ଜାତୀୟ ପଦାର୍ଥକୁ ସେ ନିଜ ଆଡକୁ ଘୋଷାଡ଼ି ନବ। ହେଲେ କୃଷ୍ଣ ନାମକ ତତ୍ତ୍ୱର ଯଦି ଧର୍ମ ହଉଛି ସେ ନିଜ ଆଡକୁ ସମସ୍ତଙ୍କୁ ଟାଣି ନବ, ଇଏ ଅନୁସାରେ ତାର ନାମର ତାତ୍ପର୍ଯ୍ୟ ୟା ସର୍ବାନ ହୃଦୟାନ କର୍ଷୟତି, ନିଜ ଆଡକୁ ଟାଣି ନଉଛନ୍ତି ସମସ୍ତ ହୃଦୟକୁ, ମନକୁ, ଚେତନାକୁ, ପ୍ରାଣକୁ। କାହା ଦ୍ୱାରା ଟାଣି ନଉଛନ୍ତି? କେଉଁ ରଜ୍ଜୁ ଦ୍ୱାରା? ଏ ବଂଶୀନାଦ ଦ୍ୱାରା ହେଇଥାଇପାରେ। ବୋଧେ ବେଣୁବାଦନର ତାତ୍ପର୍ଯ୍ୟ ଏହା ହେଇଥାଇପାରେ, ନିର୍ଣ୍ଣୟ ନୁହଁ। ଆମେ ଆଲୋଚନା କରିଛେ ଭିତରେ ଦିନେ ଯୋଡ଼ିଏ ରହସ୍ୟ ଅନନୁଭୂତ, ଗୋଟିଏ ମୟୂର ଚନ୍ଦ୍ରିକା, ଆଉ ଗୋଟିଏ ବେଣୁନାଦ ମୋହନ ବଂଶୀ। ୟାର କାର୍ଯ୍ୟ କଣ? ପରାତ ପରତତ୍ଵ, ପରତମ ତତ୍ତ୍ୱ କାହିଁକି ୟାକୁ ଗ୍ରହଣ କରିଥାନ୍ତି? ଆମେ ଆଉ କାହା ପାଖରେ ଦେଖୁନୁ। ପରତତ୍ଵ ମଧ୍ୟ ବ୍ରଜ ଛାଡ଼ିଲେ ୟାକୁ ବ୍ୟବହାର କରୁନାହାନ୍ତି। ଆଉ ବ୍ରଜରେ ଥୋଇ ଦେଇ ପଳେଇ ଆସିଲେ। ମୟୂର ଚନ୍ଦ୍ରିକାଟି ବଂଶୀଟି ବ୍ରଜରେ ଥୁଆ ହେଇଛି। ବ୍ରଜରେ ଯୋଉ 10 ବର୍ଷ, ସେଇ 10 ବର୍ଷ ହିଁ ତାଙ୍କର ବ୍ୟବହାର ଥିଲା ଏ ବସ୍ତୁ ଗୁଡ଼ିକର। ତେଣୁ ଅଲୌକିକ, ଅଦ୍ଭୁତ, ଅଚିନ୍ତ୍ୟ ଶକ୍ତି ସମ୍ପନ୍ନ ଯୋଡ଼ିଏ ପଦାର୍ଥର ରହସ୍ୟ କଣ ତାହା ନିର୍ଣ୍ଣୟ କରିବା ଯଦିଓ କଠିନ, ବେଣୁନାଦର ପ୍ରୟୋଜନୀୟତା ଏହା କି? ସର୍ବାନ ହୃଦୟାନ କର୍ଷୟତି କାହା ଦ୍ୱାରା? ବେଣୁନାଦ ଦ୍ୱାରା। ଏ ସମସ୍ତଙ୍କୁ ନିଜ ଆଡ଼କୁ ଟାଣୁଛନ୍ତି। ହଉ, କେମିତି ଟାଣୁଛନ୍ତି? ହୋ, ଚୁଟି ଧରି ଘୋଷାଡ଼ି ନଉଛନ୍ତି, ଆଣ୍ଠୁ ଗଣ୍ଠି ଖଣ୍ଡିଆ ହେଇଯାଉଛି? ନାଇଁ, ରସ୍ୟାକର୍ଷଣ, ବଡ ରସାଳ। ଠିକ ପିଲାକୁ ଓ ମା ଯେମିତିକା ସେଜରୁ ଉଠେଇକିରି କୋଳକୁ ନୁହେଁ, ଘୋଷାଡ଼ି ମୋଷାଡ଼ିକିରି ଛିଣ୍ଡେଇକିରି ଆଣ୍ଠୁ ଗଣ୍ଠି ହାଡ଼ ଗୋଡ଼ ନୁହଁ, ଚୋରକୁ ପୋଲିସ ଘୋଷାଡ଼ିଲା ଭଳିଆ ନୁହଁ, ସେ ବି ଘୋଷଣା ନିଜ ଆଡ଼କୁ। ମା ମଧ୍ୟ ନିଜ ଛୁଆକୁ ଘୋଷାଡୁଛି, ନିଜ କୋଳକୁ ଟେକିକିରି ନଉଛି। ଏଇଭଳିଆ ଯୋଉ ନିଜ ଆଡ଼କୁ ଭଗବାନ ଟାଣୁଛନ୍ତି, ନିଜ ଆଡ଼କୁ ଟାଣୁଛନ୍ତି। କୃଷ୍ଣ ଅଶ୍ୱତ୍ଥାମାକୁ, ଅର୍ଜୁନ ଅଶ୍ୱତ୍ଥାମାକୁ ଘୋଷାଡ଼ି ଘୋଷାଡ଼ି ନେଲା ଭଳିଆ ନୁହଁ ବାନ୍ଧିକିରି। ଓ ନିଜ ସନ୍ତାନକୁ ମା ଯେମିତି କୋଳକୁ ନିଏ, ସେତେବେଳେ ସନ୍ତାନର ଯୋଉ ସୁଖ, ବେଣୁବାଦନରେ ଯେତେବେଳେ ଭଗବାନ ନିଜ ଆଡ଼କୁ ଜୀବକୁ ଟାଣୁଛନ୍ତି, ଜୀବର ସେଇ ସୁଖ ଅତ୍ୟନ୍ତ ରସାଳ ଢଙ୍ଗରେ, ରସାଳ ଭାବରେ ନିଜ ଦିଗକୁ, ନିଜ କୋଳକୁ ଆକର୍ଷଣ କରିବା ବୋଧ ହୁଏ ଏଇ ବେଣୁବାଦନର ଧର୍ମ। ଏହା ବେଣୁର ପ୍ରୟୋଜନୀୟତା କେମିତି ଅବସ୍ଥା ହେଉଛି ସରସୀର ଜଳଚର ପକ୍ଷୀ ଗୁଡ଼ିକର ଜଳଚର ପକ୍ଷୀ ଗୁଡ଼ିକ ସହଜେ ଆମିଷାସୀ, ଆମିଷ ଦ୍ରବ୍ୟ କୀଟ ପତଙ୍ଗ ଭୋଜନ କରି ଜଳରେ କାଳଯାପନ କରନ୍ତି। ଅବଶ୍ୟ ପଦ୍ମନାଡ଼ ଭକ୍ଷଣ କରିବା ଜୀବ ମଧ୍ୟ ଅଛି, ହଂସ, କିନ୍ତୁ କେବଳ ପଦ୍ମନାଡ଼ ତାର ଆହାର୍ଯ୍ୟ ନୁହେଁ, ନାନା କୀଟ ମଧ୍ୟ ସେ ଭକ୍ଷଣ କରେ। ସେମାନଙ୍କ ଉପରେ ଜଳଚର ପକ୍ଷୀମାନଙ୍କ ଏମିତି ଆମେ ତା ଦେହରୁ ଇଣ୍ଟରପ୍ରେଟ କଲେ ବହୁ ଜିନିଷ ତା ଦେହରୁ ବାହାରିବ। ଜଳଚର ପକ୍ଷୀ ଗୁଡ଼ିକ କେତେବେଳେ ହେଲେ ଶୁଦ୍ଧ ଆହାର କରନ୍ତିନି, ପ୍ରାୟ ସମସ୍ତେ ମୀନାଦି ଆହାର କରନ୍ତି, କୀଟାଦି ପଙ୍କରୁ ଆହାର କରନ୍ତି। ସେଭଳିଆ ଆହାର କରୁଥିବା ଜୀବକୁ ମଧ୍ୟ ଅନାୟାସରେ ଅକ୍ଳେଶରେ କୋଉଠି ନେଇକିରି ଥୋଉଛି ବଂଶୀନାଦ? ମହାମୁନିର ଗତି ପ୍ରଦାନ କରୁଛି, ନାଇଁ କି? ମହାମୁନୀଶ୍ୱରର ଗତି ପ୍ରଦାନ କରୁଛି। କିପରି? ଦର୍ଶନୀୟ ତିଳକ ବନମାଳା ଦିବ୍ୟଗନ୍ଧ ତୁଳସୀ ମଧୁମତ୍ତଇ ଅଳିକୁଳେଇ ଅଲଘୁ ଗୀତମ ଅଭୀଷ୍ଟମ ଆଦ୍ରିୟ ନଜରହି ସନ୍ଧିତ ବେଣୁ। 2 ଦିନ 3 ଦିନ ହେଇଗଲା ଶ୍ଲୋକଟି, ଆଉ ଛୁଇଁବାନି, ଆଉ ଖୋଳିଲେ ଆଉ ବାହାରିବ ତା ଭିତରୁ। ଏଇ ପ୍ରକାର ଅବସ୍ଥାରେ ଯେତେବେଳେ ତ ଏଠି କର୍ତ୍ତାର ନାଁ ଦେଇନାହାନ୍ତି କୋଉଠି। ଦର୍ଶନୀୟ ତିଳକ ବନମାଳା ଦିବ୍ୟଗନ୍ଧ ତୁଳସୀ ମଧୁମତୀ ଅଳିକୁଳି ଅଲଘୁ ଗୀତମ ଅଭୀଷ୍ଟମ ଆଦ୍ରିୟନ ଜର୍ହି ସନ୍ଧିତ ବେଣୁ। କିଏ ସେ ଦେଇନାହାନ୍ତି, କର୍ତ୍ତା ନାହିଁ। ଏ କର୍ତ୍ତାଟି ଉହ୍ୟ ରହିଛି, କୃଷ୍ଣ କର୍ତ୍ତା। ଯେତେବେଳେ କୃଷ୍ଣ ବେଣୁ ସନ୍ଧାନ କରନ୍ତି, ବେଣୁ ସନ୍ଧାନ କରନ୍ତି, ସନ୍ଧାନ ଶବ୍ଦଟି ଏ ଭିତରୁ ପଶିଲେ ତ ନାନା ଜିନିଷ ବାହାରିବ। ସନ୍ଧାନ ଶବ୍ଦଟି ବେଣୁ ସନ୍ଧାନ କୋଉଠି ବ୍ୟବହାର ହୁଏ ନା, ବାଣ ସନ୍ଧାନ କରାଯାଏ, ନାଇଁ କି? ଅତଏବ ଏଠି ବେଣୁନାଦ ବାଣବତ ପ୍ରଖର, ମର୍ମଭେଦୀ ଓ ପ୍ରଭାବଶାଳୀ ବାଣବତ। ବାଣ ବୋଲି ବେଣୁନାଦକୁ କହିବା କେତେ ଦୂର ସମୀଚୀନ, ଯୁକ୍ତିଯୁକ୍ତ? ହଁ, ଯୁକ୍ତିଯୁକ୍ତ। ଯେତେବେଳେ ନୟନର ବକ୍ର ଦୃଷ୍ଟିପାତକୁ ନୟନ ବାଣ ବୋଲି କୁହାଯାଇଛି, ବେଣୁକୁ କହିଲେ କିଛି କ୍ଷତି ନାହିଁ, ନାଇଁ କି? ନୟନର ବକ୍ର ଦୃଷ୍ଟିପାତକୁ ଯେତେବେଳେ ବାଣ ସହ ତୁଳନା କରାଯାଇଛି ରସରାଜ୍ୟରେ, ବେଣୁନାଦ ହୟତ ତାଠୁ ଅଧିକ ତୀକ୍ଷ୍ଣ, ଅଧିକ ମର୍ମଭେଦୀ ସିନା, କମ ନୁହେଁ। ଏତାଦୃଶ କୃଷ୍ଣ ଯେତେବେଳେ ବେଣୁ ସନ୍ଧାନ କଲେ, ବେଣୁ ବାଦନ କଲେ, କଣ ହେଲା? ସରସୀ ସାରସ ହଂସ ବିହଙ୍ଗା ଚାରୁ ଗୀତ ହୃତ ଚେତସ ଏତ୍ୟ ହରିଂ ଉପାସତ ତେଜତ ଚିତ୍ତା ହନ୍ତ ମିଳିତ ଦୃଶ ଧୃତ ମୌନା। ପୁଷ୍କରିଣୀରେ ବିଚରଣ କରୁଥିବା ସାରସ, ହଂସ, କାରଣ୍ଡବ, ନାଇଁ କି, ଜଳକାକ, କୋକ, ଚକ୍ରବାକ ପ୍ରଭୃତି ଜଳଚର ପକ୍ଷୀଗଣ ଅନ୍ୟାନ୍ୟ ପକ୍ଷୀମାନଙ୍କ ସହ ଏମାନଙ୍କ କାନରେ ଚାରୁ ଗୀତ, ଚାରୁ ମନୋହର ହୃଦୟସ୍ପର୍ଶୀ ମନକୁ ଆକର୍ଷଣ କରୁଥିବା ବେଣୁ ଗୀତ ଯେତେବେଳେ ପଡ଼ିଗଲା, ସେମାନେ ତ ପାଣିରେ ଭାସୁଥିଲେ ନା, ମୁଗ୍ଧ ହେଇଗଲେ। ପ୍ରଥମେ ତାଙ୍କର ଚେତନା ଲୋପ ହେଇଗଲା। ଧୀରେ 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 ଶୁଣୁ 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 ବେଣୁନାଦକୁ କାନେଇକିରି ଶୁଣୁ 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 ଚେତନା ଲୋପ ହେଇଗଲା, ଅଜ୍ଞାନ ହେଇଗଲେ, ହୃତ ଚେତସ। ଯେତେବେଳେ ଚେତନା ଅପହୃତ ହେଇଗଲା, ସେମାନେ ଖେଳିବା, କୌତୁକ କରିବା କିମ୍ବା କଳହ କରିବା କିମ୍ବା ଆହାର ଅନ୍ୱେଷଣ କରିବା ଏ କାର୍ଯ୍ୟ ଗୁଡ଼ା ଭୁଲିଗଲେ, ହତଚେତନ ହେଇଗଲେ। ସେମାନଙ୍କ ଅଜ୍ଞାତରେ କେତେବେଳେ ଖୁବ ଆସ୍ତେ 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 ସମସ୍ତେ ଯିଏ ଯୋଉଠି ଥିଲେ କୂଳ ଆଡ଼କୁ ଆସୁଛନ୍ତି ଗୋଟିଏ ଦିଗକୁ, ତାଙ୍କ ଶରୀର ଭାସି ଭାସି ଆସୁଛି, ଖୁବ ତୀବ୍ର ଗତିରେ ନୁହଁ, ଅତି ଆସ୍ତେ ଆସ୍ତେ ଆସ୍ତେ। ତେବେ ସେମାନେ ଜାଣି ଶୁଣିକିରି ଆସୁଛନ୍ତି କି ପହଁରିକିରି? ନା, ସେମାନେ ହୃତ ଚେତସ, ସେମାନଙ୍କର ଆତ୍ମଚେତନା ନାହିଁ, କିନ୍ତୁ ଶରୀରଟା ଆଡ଼କୁ ଆଡ଼କୁ ଭାସି ଭାସି ଆସୁଛି, ଆଡ଼କୁ ଆଡ଼କୁ ଭାସି ଭାସି ଆସୁଛି। ତ ହୟତ ଅତି ଆସ୍ତେ ମନର ପ୍ରଭାବରେ ସେମାନଙ୍କର ପର ପକ୍ଷ ପାଦ ଏ ଦିଗକୁ ସେମାନଙ୍କୁ ଆଣୁଛି। କୋଉ ଦିଗକୁ? ଯେଉଁ ଦିଗରୁ ବଂଶୀନାଦ ଆସୁଛି। କାଲି ଆମେ ଆଲୋଚନା କରିଛେ ତ, ଉତ୍ତର ଦିଗରୁ ଧରନ୍ତୁ ବଂଶୀନାଦ ଆସୁଛି, ଉତ୍ତର କୂଳ ଆଡ଼କୁ ସରସରେ ସେମାନେ ଆସୁଛନ୍ତି। ଭାସି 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 ଆସି ଯେତେବେଳେ ଲାଗିଗଲେ ମାଟି ଦିହରେ, ନାଇଁ କି କୂଳକୁ ଆସିଗଲେ, ଭାସିଗଲେ, ସେମାନଙ୍କ ଅଜ୍ଞାତରେ ଧୀରେ ଧୀରେ ଆସ୍ତେ ଆସ୍ତେ ପାଦରେ ଚାଲିବାକୁ ଆରମ୍ଭ କଲେ। ଖୁବ ଆସ୍ତେ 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 ଚାଲିଛନ୍ତି ମାଟି ଉପରେ ଧୀରେ ଧୀରେ ଧୀରେ। କୋଉଠିକି? ଯୁଆଡୁ ବଂଶନାଦ ଆସୁଛି ସେ ଦିଗକୁ ଧୀରେ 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 ଚାଲିଛନ୍ତି ଏବଂ ହତଚେତନ ଅବସ୍ଥା ପ୍ରାପ୍ତ ହୋଇଥିବାରୁ ଜଳ ଭିତରୁ ବାହାରି ସ୍ଥଳ ବନ ଭିତରେ ଶତ ଶତ ଶତ୍ରୁଙ୍କ ଭିତରେ ସେମାନେ ଗତି କରୁଛନ୍ତି। ଭୁଲି ଯାଇଛନ୍ତି ଯେ ଆମେ ଶତ୍ରୁଗୁଡ଼ାକ ଭିତରେ ଯାଉଛୁ। ନାନାବିଧ ବନ୍ୟଜନ୍ତୁ ଅଛନ୍ତି ଯେଉଁମାନଙ୍କର ପ୍ରିୟ ଆହାର ଏ ପକ୍ଷୀ ଗୁଡ଼ିକ, ସେ କଥା ଭୁଲି ଯାଇଛନ୍ତି। ଆରେ ଆମେ ପାଣିରୁ ବାହାରିକିରି ପଳେଇ ଆସିଲେ ଆମର ଜୀବନ ରହିବଟି ଏଠି। ପାଣି ଭିତରେ ଥିବା ପର୍ଯ୍ୟନ୍ତ ଏ ପାଣି ଭିତରକୁ ପଶି ପାରନ୍ତିନି ତ ଅନ୍ୟାନ୍ୟ ଜନ୍ତୁ ଗୁଡାକ, ତାଙ୍କ ଶତ୍ରୁ ଗୁଡାକ, ତେଣୁ ବଞ୍ଚି ଯାଆନ୍ତି, ତାଙ୍କର କିଛି ଚିନ୍ତା ନାହିଁ, ଦୁର୍ଗ ଭଳିଆ ପୁଷ୍କରିଣୀଟା କାମ କରେ ତାଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ସ୍ଥଳଭାଗକୁ ଯେତେବେଳେ ଆସିଲେଣି, ସ୍ଥଳଭାଗରେ ଗୋଟିଏ ଗୋଟିଏ ଚାଲିକିରି ଯାଉଛନ୍ତି, ନିଜର ଖାଦକ ଶତ୍ରୁ ପର୍ଯ୍ୟନ୍ତ ଭୁଲି ଯାଇ ଆସ୍ତେ ଆସ୍ତେ କୋଉଠା ପର୍ଯ୍ୟନ୍ତ ଯାଇଛନ୍ତି? କୃଷ୍ଣଙ୍କ ପାଖାପାଖି ପଳେଇଲେଣି। ଏତ୍ୟ ପ୍ରାପ୍ତ, କୃଷ୍ଣଙ୍କ ଚାରି ପାଖରେ ତ ତିନିଟା ବଳୟ। ଭଗବାନଙ୍କ ଚତୁଷ୍ପାର୍ଶ୍ୱରେ ସବୁବେଳେ ତିନିଟା ବଳୟ ଥାଏ, ସେ ବିଷୟରେ ଆଲୋଚନା କରିବା ସମୟ ଲାଗିବ। ଯାହା ହଉ, ଯୋଉ ବାଳକମାନେ ଚତୁର୍ଦିଗରେ ଆବୃତ ହୋଇ ରହିଛନ୍ତି, କୃଷ୍ଣଙ୍କ ଚତୁଷ୍ପାର୍ଶ୍ୱରେ ଆବୃତ ହୋଇ ରହିଛନ୍ତି ଗୋପ ବାଳକ ଗଣ, ସେମାନଙ୍କ ପାଖାପାଖି ଯେତେବେଳେ ହେଇଗଲେ ତାଙ୍କର ଜ୍ଞାନ ଆସିଲା। ପିଲା ଗୁଡା ଗୋପ ବାଳକ ଗୁଡ଼ିକ କୃଷ୍ଣଙ୍କ ଚତୁଷ୍ପାର୍ଶ୍ୱ ସହିତ ମୁଗ୍ଧ ହେଇକରି ଗୀତ ଗାଉଥିଲେ, ନାଚୁଥିଲେ, ଖେଳୁଥିଲେ, ଡେଉଁଥିଲେ, ବେଣୁ ବାଡି ଶିଙ୍ଗା ସବୁ ଧରିକିରି। ଯେତେବେଳେ ଦେଖିଲେ ଯେ ଢୋଳେଇ ଢୋଳେଇ ହଂସୁଟିଏ ଆସୁଛି, ଚକ୍ରବାକଟିଏ ଆସୁଛି, ନାଇଁ କି ଜଳଚର ପକ୍ଷୀଟିଏ ଆସୁଛି, ସବୁ ଗୋଟିଏ ଗୋଟିଏ ଚାଲିଛନ୍ତି ସିଆଡ଼କୁ ଧୀରେ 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 ଧୀରେ। ଯୋଉ ପିଲାଙ୍କ ଆଗେ ଏ ହଂସଟରେ ହଂସଟରେ କିଏ ପାଟି କରି ଉଠିଲା, ସମସ୍ତେ ପାଟି କଲେ, ଏ କେଡ଼େ ବଢିଆ ହଂସଟେ ହଂସଟେ। ଚେତନା ଆସିଗଲା ତାର ପିଲାମାନଙ୍କ କୋଳାହଳରେ। ଇଆଡ଼େ ବେଣୁନାଦ ଅତି ନିକଟତର ହେଇଗଲାଣି ଏବଂ ପରମ ମନୋମୁଗ୍ଧକର ସାକ୍ଷାତ ତ୍ରିଭଙ୍ଗ ମୂର୍ତ୍ତି ସମ୍ମୁଖରେ ଦଣ୍ଡାୟମାନ, ଯିବ କୁଆଡ଼େ ଯିବ କି? ଏ ପିଲାମାନେ ଯେତେ ପାଟି କଲେ ମଧ୍ୟ ଏ ଯେ ପିଲା ଗୁଡାକ ତ ଗୋପ ବାଳକ ଗୁଡାକ, ଏଗୁଡାକ ଗୋଟିଏ ହଂସକୁ ଧରିଲେ ମଧ୍ୟ ଟିକେ ଆଉଁସି ଦେବେ, ଟିକେ ସ୍ନେହ କରିଦେବେ ସିନା, ଏଗୁଡା ତ ହତ୍ୟା କରିବା ଶିକାରୀ ବାଳକ ନୁହନ୍ତି। କୃଷ୍ଣ ତ ବନ ଭିତରକୁ ଯାଇନାହାନ୍ତି ପଶୁ ଶିକାର କରିବାକୁ, ପକ୍ଷୀ ଶିକାର କରିବାକୁ, ଏ କାର୍ଯ୍ୟ ତାଙ୍କର ନୁହଁ। ତେଣୁ ସେମାନେ ଏ ବାଳକମାନଙ୍କୁ ମଧ୍ୟ ଡରୁନାହାନ୍ତି। ସେମାନଙ୍କର ସ୍ନେହ ସ୍ନିଗ୍ଧ କର ସ୍ପର୍ଶ ପାଇ ସେ ବାଳକମାନଙ୍କ ପାଖରେ ରହିଯାଇଛନ୍ତି। ବାଳକ ଗୁଡା ନାଚୁଛନ୍ତି, ଗାଉଛନ୍ତି, ଡେଉଁଛନ୍ତି, କିନ୍ତୁ ଏଗୁଡାକ କଣ କରୁଛନ୍ତି? ଏ ପକ୍ଷୀ ଗୁଡ଼ିକ ଯାଇ ଶ୍ରୀକୃଷ୍ଣଙ୍କ ନିକଟବର୍ତ୍ତୀ ଏତ୍ୟ ନିକଟବର୍ତ୍ତୀ ହୋଇ ପ୍ରାପ୍ତ, କୃଷ୍ଣଙ୍କ ପ୍ରାପ୍ତ ବା ପ୍ରାପ୍ୟ ହନ୍ତ। ଓହୋ, କି ଆଶ୍ଚର୍ଯ୍ୟର କଥା! ହନ୍ତ, କି ଆଶ୍ଚର୍ଯ୍ୟର କଥା! ମିଳିତ ଦୃଶ ଧୃତ ମୌନା ଓ ମୁନି ତୁଲ୍ୟ ସମାଧିସ୍ଥ ହେଇଯାଇଛନ୍ତି। ବେଣୁନାଦକୁ ଶ୍ରବଣ କରି ସେଠି ଆଖି ବୁଜି ଦେଇ ଯେମିତି ମୁନି ଋଷିମାନେ ଅରଣ୍ୟରେ ସଖୀ ମନୁଷ୍ୟଗଣ ମାୟାମୟ ଜଗତରେ ଭ୍ରମଣ କରୁ କରୁ କୃଷ୍ଣ କୃପା ପ୍ରାପ୍ତ ହୁଅନ୍ତି କେତେବେଳେ ନା ଯେତେବେଳେ ସତ୍ସଙ୍ଗର ସୁଯୋଗ ମିଳିଯାଏ। ଯେତେବେଳେ ସତ୍ସଙ୍ଗର ସୁଯୋଗ ମିଳିଯାଏ, ସେଇଠି ତାଙ୍କ କାନରେ ବାଜେ ବେଣୁନାଦ। ହଁ, ବେଣୁନାଦ ବାସ୍ତବିକ ସେଇଠି ହିଁ ସେମାନଙ୍କ କାନରେ ବାଜେ। ଯେମିତି ବାଜେ, ଜ୍ଞାନ ବିବେକ ଟିକେ ଲୁପ୍ତ ହୁଏ, ଆହାର ଅନ୍ୱେଷଣ, ଆତ୍ମରକ୍ଷା, ଜଳକ୍ରୀଡ଼ା ପ୍ରଭୃତି ଧୀରେ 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 ଭୁଲି ଯାଆନ୍ତି। ହତଚେତନ ଅବସ୍ଥାରେ ତାଙ୍କ ଅଜ୍ଞାତରେ କେତେବେଳେ ଧୀରେ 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 ସେ ଦିଗକୁ ଗତି କରୁଥାନ୍ତି, ସେ ନିଜେ ମଧ୍ୟ ଜାଣିପାରନ୍ତିନି। ସେମାନେ ନିଜେ ବି ଜାଣିପାରନ୍ତିନି ଯେ ମୁଁ ସିଆଡ଼କୁ ଟାଣି ହେଇ ହେଇଯାଉଛି ପୁରା। ଯେତେବେଳେ ଜଳ ପରିସୀମା ଶେଷ ହେଇଯାଏ, ଭବସାଗର ପାର ହେଇଯାଆନ୍ତି, ବ୍ରହ୍ମାଦି ଲୋକରେ ପହଞ୍ଚନ୍ତି, ସେତେବେଳେ ସମସ୍ତ ଭୟ, ସମସ୍ତ ଚିନ୍ତାରୁ ମୁକ୍ତ ହେଇ ଆଉ ପାଦେ ପାଦେ ଆଗେଇ କୃଷ୍ଣ ନିକଟବର୍ତ୍ତୀ ତ ହୁଅନ୍ତି ନାହିଁ, କୃଷ୍ଣଙ୍କର ସଙ୍ଗୀମାନଙ୍କର, ପ୍ରିୟ ଭକ୍ତମାନଙ୍କର, ମୁନି ଋଷିମାନଙ୍କର, ତ ଯେତେବେଳେ ଦାସମାନଙ୍କର, ହରିଦାସମାନଙ୍କର ନିକଟବର୍ତ୍ତୀ ହେଇଯାଆନ୍ତି, ସେଇଠି ଏକ ଲୟରେ ସମାଧିସ୍ଥ ହେଇକରି ରହିଯାଆନ୍ତି। ଇଏ ହଉଛି ବେଣୁନାଦର ଆଦର୍ଶ କାର୍ଯ୍ୟ। ବେଣୁନାଦ ସଂସାର ସାଗର ଭିତରୁ ବିଚରଣଶୀଳ ପକ୍ଷୀମାନଙ୍କୁ, ଯଦିଓ ସଂସାର ସାଗର ଭିତରେ ସେମାନେ କାମ କ୍ରୋଧାଦି ନାନା କୀଟ ପତଙ୍ଗ, ମତ୍ସ୍ୟ ମୀନ ପ୍ରଭୃତି ଭୋଜନ କରୁଥିଲେ, ତଥାପି ଏ ବେଣୁନାଦ ଭବସାଗର ଭିତରୁ ବାହାର କରି ଧୀରେ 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 କୃଷ୍ଣଙ୍କର ନିକଟବର୍ତ୍ତୀ କରି ପରିଶେଷରେ ମହାମୁନି ଧ୍ୟାନଶୀଳ ସମାଧିପ୍ରାପ୍ତ, କେବଳ କୃଷ୍ଣ ଚିନ୍ତନ ଛଡା, କୃଷ୍ଣ ତନ୍ମୟତା ଛଡା ଆଉ କିଛି ନାହିଁ, ଏ ଅବସ୍ଥାରେ ପହଞ୍ଚେଇ ଦିଏ। ସଖୀ, ଆମ ଅବସ୍ଥା ମଧ୍ୟ ଠିକ ସେପରି, ଆମମାନଙ୍କ ଅବସ୍ଥା ମଧ୍ୟ ଠିକ ସେପରି। ଏ ପକ୍ଷୀମାନଙ୍କର ଅବସ୍ଥା ଯାହା, ଆମ ଅବସ୍ଥା ମଧ୍ୟ ସେୟା। ସରସୀ ସାରସ ହଂସ ବିହଙ୍ଗା ଚାରୁ ଗୀତ ହୃତ ଚେତସ ଏତ୍ୟ ହରିଂ ଉପାସତ ସ୍ତେଜତ ଚିତ୍ତା ହନ୍ତ ମିଳିତ ଦୃଶୋଧୃତ ମୌନା। ଆମେ ଆମ ଗୃହ ଭିତରେ ଛୋଟ ଛୋଟ କନ୍ୟାଟିଏ ଲେଖେ ହେଇ ଗୋପକନ୍ୟା ରୂପେ ଥିଲେ। କିଶୋରୀ କନ୍ୟାର ଯେଉଁ କର୍ମ, ବୋଲହାକ କରିବା, ଛୋଟ ଶିଶୁକୁ ଖେଳେଇବା, ଛୋଟ ଛୋଟ ଘରର କାମ କରିଦବା, ଘର ଦ୍ୱାର ଓଳେଇ ଦବା, ବଳିତା ବସେଇ ଦବା, ମା ଆଈଙ୍କ ଗୋଡ଼ ହାତ ଆଉଁସି ଦବା, ଛୋଟ ଛୋଟ କିଶୋରୀ କନ୍ୟାରେ ଯେଉଁ କାର୍ଯ୍ୟ, ସେଇ କାର୍ଯ୍ୟରେ ଆମେ ଥିଲୁ। ଏ ବେଣୁନାଦ ଯେତେବେଳେ ଆମ କାନରେ ଆସି ପହଞ୍ଚିଲା, ଆମ କାର୍ଯ୍ୟରୁ ଆମକୁ ନିବୃତ୍ତ କରେଇ ଧୀରେ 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 ସେ କିଶୋରୀ କାଳରୁ ହିଁ ଆମକୁ ଘରୁ ବାହାର କଲା। ଏ ବେଣୁନାଦ ହିଁ ଆମକୁ ଘରୁ ବାହାର କଲା। ଘରୁ ବାହାର କରି ଧୀରେ ଧୀରେ ନେଇ କୋଉଠି ପହଞ୍ଚେଇଛି ନା କୃଷ୍ଣ ନିକଟରେ ନେଇକରି ପହଞ୍ଚେଇ ଦେଇଛି। ଏବଂ ବର୍ତ୍ତମାନ ଆମେ କେବଳ ବଂଶୀନାଦ ଶ୍ରବଣ ପୂର୍ବକ ତ ସିଦ୍ଧିପ୍ରାପ୍ତ ଧ୍ୟାନରତ ସମାଧିସ୍ଥ ଯୋଗୀ ମୁନି ତୁଲ୍ୟ, କେବଳ କୃଷ୍ଣ ରୂପ ଛଡା ଆମକୁ ଆଉ କିଛି ଦିଶୁନି, କୃଷ୍ଣ ବାଣୀ ଛଡା ଆଉ କିଛି ଶୁଭୁନି। କୃଷ୍ଣ ବଂଶୀନାଦ ଆମକୁ ଏପରି ବିହ୍ୱଳିତ କରିଛି ଯେ ମର୍ମେ ମର୍ମେ ପ୍ରାଣେ ପ୍ରାଣେ ତାରି ରୂପ, ତାରି ମୁହଁ, ତାରି ହସ ଦୁଶି ଯାଉଛି, ତାରି ବେଣୁନାଦ ଶ୍ରବଣ କରୁଛି। ମୁନି ଋଷିମାନେ ଯେପରି ଧ୍ୟାନମଗ୍ନ ହୋଇଯାଆନ୍ତି, ଆମେ ମଧ୍ୟ ତଦ୍ରୂପ କୃଷ୍ଣମଗ୍ନ ହେଇଯାଇଛି। ଗୋପୀ ନିଜର ଅବସ୍ଥା ବର୍ଣ୍ଣନା କଲା ପରେ ପରବର୍ତ୍ତୀ ଗୋପୀ ପରବର୍ତ୍ତୀ ବାକ୍ୟରେ କହୁଛି, ସହବଳ ସ୍ରଗବତଂସ ବିଳାସ ସାନୁ ସୁକ୍ଷିତି ଭୃତ ବ୍ରଜ ଦିବ୍ୟ ହର୍ଷୟନର୍ଜହି ବେଣୁର ବେଣ ଜାତ ହର୍ଷ ଉପରମ୍ଭତି ବିଶ୍ୱଂ ମହଦତିକ୍ରମଣ ଶଙ୍କିତ ଚିତା ମନ୍ଦ ମନ୍ଦ ମନୁ ଗର୍ଜତି ମେଘ ସୁହୃଦମଭ୍ୟବର୍ଷତ ସୁମନୁଭି ଛାୟୟା ଚ ବିଦଧତ ପ୍ରତପତ୍ରମ୍। ପରବର୍ତ୍ତୀ ଗୋପୀ ସେ କଣ କହୁଛି ତାର ବାକ୍ୟରେ? ସହବଳ ସ୍ରଗବ ତଂସ ବିଳାସ ସାନୁସୁ କ୍ଷିତି ଭୃତ ବ୍ରଜ ଦେବ୍ୟ ଅଇ ବ୍ରଜଦେବ୍ୟ ଅଇ ବ୍ରଜଦେବ୍ୟ, ହେ ବ୍ରଜଦେବୀ ଗଣ, ହେ ବ୍ରଜଦେବୀ ଗଣ, ଚିତ୍କାର କରି ଆହ୍ୱାନ କରି ଶୁଣ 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 ଶୁଣ, ତୁମେ କହୁଛ ପୁଷ୍କରିଣୀର ହଂସ ସାରସ କାରଣ୍ଡବ କୋକ ଚକ୍ରବାକ ପ୍ରଭୃତି ପକ୍ଷୀଗଣ ବେଣୁନାଦରେ ଆକୃଷ୍ଟ ହେଇ ଆସି ମୁନି ଋଷି ଭଳିଆ ସ୍ଥାଣୁ ହେଇ ଧୃତ ମୌନା ଯତଚିତ୍ତା, ଯତଚିତ୍ତା ସଂଯତ ଚିତ୍ତ ବା ସଂଯତେନ୍ଦ୍ରିୟ, ମନନ ପରାୟଣ ବା ମୌନ ପରାୟଣ, ଧ୍ୟାନରତ ସମାଧିସ୍ଥ ମୁନି ଋଷିଙ୍କ ଭଳିଆ ପକ୍ଷୀ ଗୁଡ଼ିକ ମୁଣ୍ଡକୁ ଢଳେଇ ଦେଇକିରି ବସିଛନ୍ତି, ବେକକୁ ଢଳେଇକିରି ପକ୍ଷକୁ ଉଚେଇ ଦେଇ ସବୁ ପକ୍ଷୀ ଗୁଡ଼ିକ ଚକ୍ଷୁ ବନ୍ଦ କରିଦେଇ ବସିଛନ୍ତି। କୃଷ୍ଣଙ୍କ ଚତୁଷ୍ପାର୍ଶ୍ୱରେ ଅରଣ୍ୟ ଭିତରେ ଏଇଭଳିଆ ପକ୍ଷୀ ଗୁଡ଼ିକ ପୁଷ୍କରଣୀରୁ ଉଠି ଆସିକିରି ବସିଛନ୍ତି। ତୁମେ ଏଇ କଥା କହୁଛ? ଏ ପକ୍ଷୀମାନଙ୍କୁ ପୁଷ୍କରଣୀରୁ ଟାଣି ଆଣିବା କଣ ବଡ କାମ ବଂଶୀନାଦ ପାଇଁ? ଶୁଣ ଶୁଣ, ଖାଲି ସେତିକି ନୁହଁ, ଯେତେବେଳେ ଆମ ଶ୍ୟାମ ସୁନ୍ଦର ନନ୍ଦ ନନ୍ଦନ ବ୍ରଜେନ୍ଦ୍ର କୁମାର ସହବଳ ସ୍ରଗବତଂସ ବିଳାସ, ସହବଳ ବଳରାମଙ୍କ ସହ, ଭାଇ ବଳରାମଙ୍କ ସହ, ସହବଳ ବଳରାମଙ୍କ ସହ ଅରଣ୍ୟରେ ପର୍ବତର ସାନୁ ଦେଶରେ ବସିଯାଆନ୍ତି। ପର୍ବତର ସାନୁ ସେଦିନ ଆଲୋଚନା କରିଥିଲେ, ଶୃଙ୍ଗଟିଏ ଉପରୁ ଗଡ଼ି ଗଡ଼ି ଆସିଲା, ପାଦ ଦେଶରେ ଯୋଉଠି ଟିକେ ଢାଲୁ ହେଇଯାଇଥାଏ ତାକୁ କୁହାଯାଏ ସାନୁ। ସାନୁ ଆଉ କୋଟି ଶୃଙ୍ଗ, ପର୍ବତର ତିନିଟା ଅଂଶ। ଚୂଡ଼ାଟା ହେଲା ଶୃଙ୍ଗ, ଅଗ୍ରଭାଗଟା। ପର୍ବତଟା ଲମ୍ବାଳିଆ ନାଇଁ କି ସବୁବେଳେ ଏମିତି ଲମ୍ବି ଥିବ ନା, 5 କିଲୋମିଟର, 7 କିଲୋମିଟର, 5 ମାଇଲ, 3 ମାଇଲ, 2 ମାଇଲ, ଅଧ ମାଇଲ ଲମ୍ବି ଥିବ। ଆଉ ତାର ଚଉଡ଼ା କମ, ଲମ୍ବା ବେଶୀ। ଆଉ ଏ କଣଟା ହେଲା ଏ ପାଖଟା ଗୋଟିଏ କୋଟି, ଆର ପାଖଟା ହେଲା ଗୋଟିଏ କୋଟି। ଏ ଦୁଇଟାକୁ କୁହାଯାଏ କୋଟି। ଧନୁଷ କୋଟି ବୋଲି କୁହାଏନି, ଧନୁର ଯେମିତି ଦିଟା ଅଗ୍ରଭାଗକୁ କୋଟି କୁହାଯାଏ। ବେନି କୋଟିକି ନିହି ବେନି ଶିଖରେ ତ୍ରିବର୍ଣ୍ଣ ଜ୍ୟୋତି ଧାରା ସୃଜି ଅମ୍ବରେ ମଣ୍ଡେ ଜିମୁତ ଭାଲ ଶକ୍ର କାର୍ମୁକ ଆଶା ଉଦ୍ବେଗେ ଯଥା ଆସ୍ତିକ ମୁଖ। କେଡ଼େ ସୁନ୍ଦର ବର୍ଣ୍ଣନା କରି କହିଛନ୍ତି। ବେନି କୋଟିକି ନିହି ବେନି ଶିଖରେ, କୋଟି ଧନୁର ଅଗ୍ରଭାଗ, ଏମିତି ପର୍ବତର କୋଟି ପର୍ବତର ଅଗ୍ରଭାଗ, ଦିଟା ହେଲା ପ୍ରାନ୍ତ। ସାନୁ କାହାକୁ କୁହାଯାଏ ନା ତାର ଢାଲୁ ଅଂଶ ଦିଟା ଦି ପଟକୁ ଯୋଉଟା ବାହାରିଛି, ଲମ୍ବାରେ ତ ପଳେଇଲା, କିନ୍ତୁ ତୁଙ୍ଗ ଉଚ୍ଚା ଯେତେବେଳେ ଅଛି ସେତେବେଳେ ସେଟାକୁ ସାନୁ କୁହାଯାଏନି। ଧରିନିଅନ୍ତୁ ଗୋଟେ ପର୍ବତ 1 କିଲୋମିଟର ଉଚ୍ଚା ଅଛି, ତାର 700 ମିଟର ଛାଡ଼ି ଦିଅନ୍ତୁ, 1000 ମିଟରରୁ 700 ମିଟର ଛାଡ଼ି ଦିଅନ୍ତୁ, 700 ମିଟର ଖସି ଆସିଲା ପରେ କି 800 ମିଟର ଖସି ଆସିଲା ପରେ ତାର ଉଚ୍ଚତାର ଆଉ 200 କି 300 ମିଟର ପାଦ ଦଶା ଢାଲୁ ହେଇଯାଇଥାଏ, ସେଠି ବେଶୀ ତୀଖ ଉଠାଣିଆ ନଥାଏ, ଟିକେ ଢାଲୁ ହେଇଯାଇଥାଏ। ଯେଉଁ ଅଞ୍ଚଳରେ ଆସାମର ପ୍ରଚୁର ଚା ଚାଷ ହୁଏ, ଏଇଭଳିଆ ସ୍ଥାନକୁ ସାନୁ କୁହାଯାଏ। ପର୍ବତର ସାନୁ ଦେଶ, ପର୍ବତର ସାନୁ ଦେଶର ତ କାବ୍ୟ ଜଗତରେ ଭାରି ସ୍ଥାନ। ଅବଶ୍ୟ କୋଟିର ବି ସ୍ଥାନ ଅଛି, ଶୃଙ୍ଗର ବି ସ୍ଥାନ ଅଛି, କାହା କେହି ଉଣା ନାହିଁ। ଶୃଙ୍ଗର ମଧ୍ୟ କମ ସ୍ଥାନ ନାହିଁ କାବ୍ୟ ଜଗତରେ, କିନ୍ତୁ ସାନୁ ଦେଶଟାରେ ବହୁତ ଫୁଲ ଫଳ ପଶୁପକ୍ଷୀ ବେଶୀ ବିଚରଣ କରନ୍ତି ତ। ଏବଂ ପ୍ରାୟ ଯୋଉ ଗୈରିକ ହରିତାଳ ପ୍ରଭୃତି ମଣି ମୁକ୍ତା ଗୁଡାକ, ରତ୍ନ ଗୁଡାକ ଯୋଉଟା ପର୍ବତରୁ ପ୍ରସୂତ ହୁଏ, ଏଟା ସାନୁ ଦେଶରେ, ଶୃଙ୍ଗରେ ନାହିଁ, ଶୃଙ୍ଗରେ କିଛି ମିଳିବନି। ଏବଂ ଯେତେ ଝରଣା ସାନୁ ଦେଶରେ ହିଁ, ସାନୁ ଦେଶରେ ଝରଣା ଗୁଡ଼ିକ ରହିବା ଫଳରେ ଫୁଲ ଫଳରେ ଭରା ବିଭିନ୍ନ ଜଳ ପାଇକିରି ତେଣୁ ପର୍ବତର ସାନୁ ଦେଶ ପରମ ଶୋଭନୀୟ। ହତ କୃଷାନୁ ସାନୁ ମାନରୁ ଭାନୁ ଭାନୁ ତାପରୁ ନିସ୍ତରିଲା ମହି। ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ହତ କୃଷାନୁ ସାନୁ ମାନରୁ ଭାନୁ ଭାନୁ ତାପରୁ ନିସ୍ତରିଲା ମହି। ହତ କୃଷାନୁ ଅଗ୍ନି କୋଉଠି ଥିଲା ହ ନା ସାନୁ ମାନର ସାନୁରେ। ଯାର ସାନୁ ଅଛି ସେ ସାନୁମାନ, ଯାର ହନୁ ଅଛି ସେ ହନୁମାନ। ହନୁ କହିଲେ ଗଣ୍ଡ ଗାଲ, ହନୁ ହାଡ଼ କହୁନେ ଆମେ। ସେମିତି ଯାର ସାନୁ ଅଛି ପର୍ବତ, ତା ନାଁ ହଉଛି ସାନୁମାନ। ଏ ସାନୁ ଦେଶରେ ସୁନ୍ଦର ସୁନ୍ଦର ପଥର ସବୁ ଥାଏ, ବିଶାଳ ବିଶାଳ ଚିକ୍କଣ ପଥର, ଚଉଡ଼ା ପଥର, କୋଉଠି ବେଦୀ ଭଳିଆ, କୋଉଠି ଉଚ୍ଚା ଉଚ୍ଚା, କୋଉଠି ତ ଦରି ପକେଇଲା ଭଳିଆ। ଦେଖିନାହାନ୍ତି ଆପଣମାନେ ଅନେକ ଜାଗାରେ ସବୁ ପଥର ସବୁ ବିସ୍ତାରିତ ହେଇକରି ଥିବ। ଏଇ ପ୍ରସ୍ତର ମାନଙ୍କର ଯେତେବେଳେ ସହ ବଳରାମଙ୍କ ସହ ନନ୍ଦନନ୍ଦନ ଶ୍ରୀକୃଷ୍ଣ ବସି ଯାଆନ୍ତି, ସହ ବଳ ସ୍ରଗବତଂସ ବିଳାସ ସାନୁସୁ କ୍ଷିତିଭୃତ ବ୍ରଜ ଦିବ୍ୟ। କ୍ଷିତିଭୃତ, କ୍ଷିତିଭୃତ, କ୍ଷିତିଭୃତ ଶବ୍ଦର ଅର୍ଥ ପର୍ବତ। ସାନୁସୁ ତସ୍ୟ ସାନୁସୁ, ତାର ସାନୁରେ, ପର୍ବତର ସାନୁରେ କ୍ଷିତିଭୃତ ନାଇଁ କି? କ୍ଷିତିଭୃତ କହିଲେ ପର୍ବତ ନାଇଁ କି? କାହିଁକି ତା ନା କ୍ଷିତିଭୃତ? କିଏ ସେ ପୃଥିବୀଟାକୁ ଧରିଛି? ଆଠଟା ପର୍ବତ। ଏ ବ୍ରହ୍ମାଣ୍ଡଟାକୁ କିଏ ଟେକିରି ଧରିଛନ୍ତି? ଆମର ଆଲୋଚନା ହେଇଛି ବହୁଦିନ ପୂର୍ବେ ୟା ଦେହରେ। ଆଠଟି ପୂର୍ବ ଶଙ୍କରାଚାର୍ଯ୍ୟ ଲେଖିନାହାନ୍ତି ଅଷ୍ଟକୁଳାଚଳ ସପ୍ତ ସମୁଦ୍ରା ନାଇଁ କି? ଦିନକର ରୁଦ୍ରା, ବିଷ୍ଣୁ ପୁରନ୍ଦର ଦିନକର ରୁଦ୍ରା, ଅଷ୍ଟକୁଳାଚଳ, ତାକୁ ଆଠ କୁଳାଚଳ କୁହାଯାଏ। ଏ ଯୋଉ ଅଷ୍ଟକୁଳାଚଳ, ଏ କୁଳାଚଳ ମାନେ ବଡ଼ ବଡ଼ ପର୍ବତ, ତା ଭିତରେ ମହେନ୍ଦ୍ର ଗୋଟିଏ, ଗୋଟିଏ ବିଶାଳ କଚ୍ଛପ, ଭଗବାନଙ୍କର କଚ୍ଛପାବତାର। କଚ୍ଛପର ପୃଷ୍ଠ ଦେଶରେ ଆଲୋଚନା କରିଛେ ଆମେ, ଆଠଟି ହାତୀ, ଆଠଟି ପର୍ବତ। ହାତୀ ଗୁଡ଼ିକ ସବୁ ସମୁଦ୍ର ଆଡ଼କୁ, ସମୁଦ୍ରରେ ଭାସୁଛି କଚ୍ଛପ, ସମୁଦ୍ର ଆଡ଼କୁ ମୁହଁ କରିକିରି ଛିଡ଼ା ହେଇଛନ୍ତି, ତାଙ୍କ ପିଠି ପର୍ବତର ଶୃଙ୍ଗ ୟା ଉପରେ ଥୁଆ ହେଇଛି। ଆଠଟା ହାତୀର ନାଁ ଅଛି, ଆଠଟା ପର୍ବତର ନାଁ ଅଛି, ତା ଉପରେ ବ୍ରହ୍ମାଣ୍ଡଟି ଥୁଆ ହେଇଛି। କଚ୍ଛପର ପିଠିର ମଝିରେ ଭଗବାନ ଅନନ୍ତ ଫଣା ଉତ୍ତୋଳନ କରି ରହିଛନ୍ତି। ଅନନ୍ତଙ୍କ ଫଣାରେ ସାଇଡ ଗୁଡ଼ିକ ଗୋଟିଏ ହାତୀ ପିଠି, ଗୋଟିଏ ପର୍ବତ ଚୂଡ଼ା, ଗୋଟିଏ ହାତୀ ପିଠି, ଗୋଟିଏ ପର୍ବତ ଚୂଡ଼ା, ଏମିତି ଆଠଟି ଅଲଗା ଅଲଗା ହେଇ, ଗୋଟିଏ ହାତୀ ଗୋଟିଏ ପର୍ବତ, ଗୋଟିଏ ହାତୀ ଗୋଟିଏ ପର୍ବତ, ଏମିତି ହେଇ କଚ୍ଛପର ଚତୁର୍ଦିଗରେ ଦଣ୍ଡାୟମାନ ଅଛନ୍ତି। ତା ଉପରେ ବ୍ରହ୍ମାଣ୍ଡଟି ଥୁଆ ହେଇଛି। ସେ କଚ୍ଛପ ତ ସମୁଦ୍ରରେ ଭାସୁଛି, ଆଉ କଣ? ଏ ତ ବ୍ରହ୍ମାଣ୍ଡର ସ୍ଥିତି। ଆଉ ତାକୁ ପୌରାଣିକ, ଏହା ହେଲା ପୌରାଣିକ ପୁରାଣ ଦର୍ଶନର କଥା। ପୁରାଣ ଦର୍ଶନ ଏମିତି ଢଙ୍ଗରେ ବତେଇ ଦେଲେ ଆମେ ବୁଝିବାକୁ ସୁବିଧା ହେଲା ଏମିତି ଭାସୁଛି ବୋଲି। ଏହାର ରହସ୍ୟ ରହିଛି। କାରଣ ସମୁଦ୍ରରେ କେମିତି ଭଗବତ ସତ୍ତା କଚ୍ଛପ ରୂପେ ଧାରଣ କରିଛି ବିଶ୍ୱକୁ, ତା ଉପରେ ଯାହା ହଉ ଆମେ ସିଆଡ଼େ ଲମ୍ବିଯିବ କଥା। କ୍ଷିତି ବ୍ରହ୍ମାଣ୍ଡକୁ ଭୃତ ଧାରଣ କରିଥିବାରୁ କ୍ଷିତିଭୃତ ପର୍ବତ, ପର୍ବତର ସାନୁସୁ ସାନୁ ଦେଶରେ ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ବିଚ୍ଛେଦ ବୃନ୍ଦାବନର ଭୂମି, ଗୋବର୍ଦ୍ଧନ ପର୍ବତ, ଭଗବାନ ବିଚରଣ କରୁଛନ୍ତି। ସେଠି ଯୋଉ ପଥର ସବୁ ଥିବ, କୃଷ୍ଣ ବସିବା ପାଇଁ, କ୍ରୀଡ଼ା କରିବା ପାଇଁ, ଖେଳିବା ପାଇଁ, ଶୋଇବା ପାଇଁ, ନାଇଁ କି? ଆପଣମାନେ ଭୋଜନ ଥଳି ଦେଖିଛନ୍ତି କିଏ ସେ? ଏଡ଼ିକି ଛୋଟିଆ ପର୍ବତଟିଏ, ସେ ପର୍ବତ ଉପରକୁ ପଳେଇଲେ ଦେଖିବେ ପଥର, ସେ ପଥର ଉପରେ ଥାଳି ଗିନା ସବୁ ଆପେ ରହିଛି। ଥାଳି ରହିଛି, ଗିନା ରହିଛି, ଥାଳିଆ ରହିଛି, ଖଟା ଖିଆ ଛୋଟ ଛୋଟ ଗିନା ରହିଛି, ପ୍ଲେଟ ରହିଛି, ଗ୍ଲାସ ନାହିଁ ବୋଧେ। ଗ୍ଲାସ ସେଠି ଦେଖିବାକୁ ମିଳିନି। ଏଟା ପ୍ରାକୃତିକ, କିଏ ଖୋଳିକିରି ତିଆରି କରିଦେଇଛି ସେମିତି ଚିନ୍ତା କରନ୍ତୁନି, ସେ ଗୋଟିଏ ଜାଗାରେ ଅଛି। କାହିଁକି ନା କୃଷ୍ଣ ଏଠି ଭୋଜନ କରୁଥିଲେ, ତା ନାଁ ଭୋଜନ ଥଳି। ଠିକ ସେ ଛୋଟିଆ ପାହାଡ଼ଟିଏ ମ।
50 ମିଟର ଖଣ୍ଡେ ଉଚ୍ଚା ହବ କି 40 ମିଟର ଉଚ୍ଚା ହବ, 50 ମିଟର ଉଚ୍ଚା ହବ। ଏପଟେ ରାସ୍ତା ଯାଇଛି, ରାଜରାସ୍ତା। ପରବର୍ତ୍ତୀ କାଳରେ ସେ ପାହାଡ଼ର ଆରପଟକୁ ଗଡ଼ିଗଲେ ଆମର ଏ ଅଗଣା ଭଳିଆ ପୋଖରୀଟିଏ, ଏକଦମ ଧଳା ପାଣି, କି ମିଠା, କି ସ୍ୱାଦୁ, କି ଶୀତଳ, ସବୁବେଳେ ସମାନ, ଖରା ବର୍ଷା ସବୁବେଳେ ସମାନ, ଏକଦମ ଧଳା ଦେଖିବାକୁ। ହଁ, ତା ନାଁ କ୍ଷୀରସାଗର। ସେଠି ଖାଇସାରିଲା ପରେ ପିଲାମାନେ କହିଲେ, କୃଷ୍ଣ ଆମେ ଆଜି ପାଣି ପିଇବୁନି, ଯମୁନା ବହୁତ ଦୂରରେ ଅଛି, କଣ ପିଇବ? ନା କ୍ଷୀର ପିଇବୁ। ହୁଇରେ କ୍ଷୀର କୁଠୁନି, ଆମେ ତ ବାଛୁରୀ ଗୁଡାକ ଚରେଇ ଆସିଛେ, ଗାଈ ଆସିଥିଲେ ସିନା କ୍ଷୀର ମିଳିଥାନ୍ତେ। ନା ଆମେ ସେ କଥା ଜାଣିନୁ, ଆମକୁ କ୍ଷୀର ଦିଏ ପିଇବାକୁ। ପିଲାମାନେ ଗୋଟେ ମଜାରେ କହିଲେ, ଆଉ ଏଇ ଗାଡ଼ିଆଟା ଥିଲା ତଳପଟକୁ, ଆଚ୍ଛା ଏଇ ଗାଡ଼ିଆଟା କ୍ଷୀର ହେଇଯାଉ, ଯା ସମସ୍ତେ ପିଅ। ଗଲେ ପିଇଲେ ସମସ୍ତେ। ହବ ଭଗବାନଙ୍କର ଲୀଳା ଆପଣ ବର୍ତ୍ତମାନ ଦେଖିବେ, ଠିକ ଧଳା ରଙ୍ଗର ପାଣି, ବଡ଼ ମିଠା, ବଡ଼ ସୁସ୍ୱାଦୁ, କିଛି ଖରାପ ନାହିଁ। ବୃନ୍ଦାବନ ପାଣି ଭଲ ନାହିଁ କୋଉଠି ହେଲେ, ଅଧିକାଂଶ ଜାଗାରେ ପାଟିରେ ଦେଇ ହବନି, ଖାରି ଆଉ ଲୁଣି ଝିମ୍ ଝିମ୍ ଲାଗିଯିବ, ଏତେ ଖାରି ଯେ ଖାରି ତ ନୁହଁ, ପକ୍କା ଲୁଣି। କିନ୍ତୁ ଏ କ୍ଷୀରସାଗରର ପାଣି ଠିକ କ୍ଷୀର ଭଳିଆ ଦେଖିବାକୁ ଧଳା। ଏତାଦୃଶ ଭଗବାନଙ୍କ ଲୀଳା ବିହାର ଉଦ୍ଦେଶ୍ୟରେ ପ୍ରକୃତି ନିଜକୁ ସଜେଇକରି ଯୋଉଠି ରଖିଛି, ସେଠି ସୁନ୍ଦର ସୁନ୍ଦର ପ୍ରସ୍ତର ଖଣ୍ଡ କୃଷ୍ଣ ଉପବେଶନ କରିବେ ବୋଲି ରହିଛି। ସେଇ ପ୍ରସ୍ତର ଖଣ୍ଡ ଉପରେ ତଳେ ବସିଯାଆନ୍ତି। ପର୍ବତ ସ୍ଥାନରେ ତ ବହୁତ ଝରଣା, ବହୁତ ସୁନ୍ଦର ବୃକ୍ଷଲତା, ବହୁତ କୁସୁମ କିଶଳୟ, ବାଳକମାନେ ବହୁ କୁସୁମ ଚୟନ କରି ଆଣି କଣ କରନ୍ତି? ମସ୍ତକରେ ଦୁଇ ଭାଇଙ୍କର ଗଭା ତିଆରି କରିଦିଅନ୍ତି, ଗଳାରେ ସବୁ ସୁନ୍ଦର ସୁନ୍ଦର ମାଳା ପକେଇ ଦିଅନ୍ତି, ଫୁଲରେ ତିଆରି ଯୋଡ଼ିଏ ସୁନ୍ଦର ଅଳଙ୍କାର ତିଆରି କରିକିରି ଛୋଟ ଛୋଟ ନାଲି ନାଲି ଫୁଲ ସବୁ ଏକାଠି ଗୁନ୍ଥି ଗାନ୍ଥି କାରୁକାର୍ଯ୍ୟ ଯୋଉ ପିଲା ହାତରେ হয়, ଯିଏ ବନେଇ ପାରେ ତାକୁ କା ଦେହରେ ଗୁନ୍ଥି ଯୋଡ଼ିଏ ପେଣ୍ଡି ତିଆରି କରି କୃଷ୍ଣଙ୍କର ଦି କାନରେ ପିନ୍ଧେଇଥାନ୍ତି, ସେଠି ଚାଲିଲା ବେଳେ ହଲୁଥାଏ। ଆଉ ବଂଶୀବାଦନ କଲାବେଳେ ତ ବାମ ବାହୁକୃତ ବାମ କପୋଳ ବଲଗୀତ ଭୁରୁ, ସହଜରେ ମସ୍ତକଟା ଟିକେ ହଲିବା କଥା, ସେ ଅବତଂସ ଯୋଡ଼ିକ କର୍ଣ୍ଣଭୂଷଣ ଯୋଡ଼ିକ ଫୁଲରେ ତିଆରି, ଫୁଲରେ ତିଆରି କର୍ଣ୍ଣଭୂଷଣ ଯୋଡ଼ିକ ଖୁବ ଜୋରରେ ଦୋଳାୟମାନ ହଉଥାଏ। ଗୋପୀ କହୁଛି, ବ୍ରଜଦେବ୍ୟ ବ୍ରଜଦେବୀ ଗଣ, ବଂଶୀବାଦନ କାଳରେ ସେ କର୍ଣ୍ଣଭୂଷଣ ଯୋଡ଼ିକର ଯୋଉ ଦୋଳନ, ସହଜେ ତ ଗଭାରେ ପୁଷ୍ପମାଳା ଅଛି, ବକ୍ଷରେ ମଧ୍ୟ ପୁଷ୍ପମାଳା ଅଛି, କିନ୍ତୁ ଫୁଲର ତିଆରି ଯୋଉ ଅବତଂସ ଯୋଡ଼ିକ ଯେତେବେଳେ କାନରେ ସେ ହଲି ଯାଉଥାଏ, ସେଇ କାନର ଅଳଙ୍କାର ଯୋଡ଼ିକୁ ହଲେଇ ହଲେଇ ଯେତେବେଳେ ଶ୍ରୀକୃଷ୍ଣ ତ ବେଣୁରବ ସୃଷ୍ଟି କରନ୍ତି, ସହବଳ ସ୍ରଗବତଂସ ବିଳାସ ସାନୁ ସୁକ୍ଷିତି ଭୃତ ବ୍ରଜ ଦେବ୍ୟ ହର୍ଷୟନ ଜରହି ବେଣୁର ବେଣ ଜାତ ହର୍ଷ ଉପରମ୍ଭତି ବିଶ୍ୱଂ। ସେଇ ବେଣୁନାଦ କୁ ଯେତେବେଳେ ସୃଷ୍ଟି କରନ୍ତି କୃଷ୍ଣ, କର୍ଣ୍ଣର ପୁଷ୍ପ କୁଣ୍ଡଳ ହଲେଇ ହଲେଇ ଦୋଳେଇ ଦୋଳେଇ ବିଶ୍ୱରେ ହର୍ଷ ଭର୍ତ୍ତି ହେଇଯାଏ ଚତୁର୍ଦିଗରେ। ସେ ହର୍ଷ ଚତୁର୍ଦିଗରେ ବିଶ୍ୱରେ ସଞ୍ଚାରିତ ହେଇଯାଆନ୍ତେ। କଣ ତାର ପ୍ରତିକ୍ରିୟା ସୃଷ୍ଟି ହୁଏ ବିଶ୍ୱରେ, ଆସନ୍ତାକାଲି ଦେଖିବା, ସମୟ ହେଇଗଲାଣି।